ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଦୁଲୁକୁଛି ସମ୍ବଲପୁର। ବିବାହ ଉତ୍ସବ ପରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଯୁଗଳ ଦର୍ଶନ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ନିକଟରେ ପାଇ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ସମ୍ପର୍କିତ କିଛି ଖବର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଆଉ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଦେବ ଦମ୍ପତିଙ୍କର ଏହି ଅଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କର ଦେବୀ ପାର୍ବତୀଙ୍କର ସହିତ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା ମଧ୍ୟରାତ୍ରିରୁ। ବିବାହ ପରେ କନ୍ୟା ପିତାଙ୍କର ଘରୁ ଦେବୀ ପାର୍ବତୀ ସବୁ ପ୍ରକାର ଯାନି ଯୌତୁକ ନେଇ ମନ୍ଦିରକୁ ଆସିଥିଲେ। ତା ସହିତ ଭିତରକୁ ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ବସାଇ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା।
12 ବର୍ଷ ଧରି ଆମେ ଆଇଛୁ ଏଇଟା, ଆର୍ ଏଇ ଜାଗାକେ ହେଇକରି ଆମେ ବହୁତ ସକ୍ସେସ୍ ହେଇଛୁ, ବହୁତ ପ୍ରୋଗ୍ରାମ ପାଇଛୁ ଆଉ ଅନେକ ଏମିତି ପଇସା ପତ୍ର ମଧ୍ୟ କମେଇଛୁ। ଏଟା ଆସିଲେ ଆମେ ଏଇନା ଅନେକ କିଛି ଶିକ୍ଷା ପାଇପାରୁଛୁ। ଆମେ ନାଚ ଫାଚ ଅନେକ ନାଚ ଦେଖିକରି ସେନୁ କିଛି ଆମେ ନାଚ ମାନେ ଶିଖିପାରୁଛୁ।
ରାସ୍ତାରେ ଆମେ ଯୁଗଳ ଦର୍ଶନ କରୁଛୁ, ଛୁଆ ଦିନୁ ଦେଖୁଛୁ, ଶୀତଳ ଷଷ୍ଠୀ ଏନ୍ଜୟ କରସୁଁ, ବହୁତ ବଢ଼ିଆ। ଶିବ ପାର୍ବତୀ ଯୁଗଳ ଦର୍ଶନ ରାସ୍ତାରେ ଆମେ ସମସ୍ତେ ଦେଖୁ।
ଯୁଗଳ ଦର୍ଶନ ମାନେ ଶିବ ପାର୍ବତୀଙ୍କର ଗୋଟେ ବିହାଘର, ଯେନ୍ତା ଆମେ ମଣିଷମାନଙ୍କ ବିହାଘର ହେସି ସେନ୍ତା ଏକ୍ଜାକ୍ଟଲି ଶିବ ପାର୍ବତୀ ବିହା ହେସନ୍। ପୁରା ବରାତ ଯାଏସନ୍, ମହାପ୍ରଭୁ ଯେନ୍ତା ବିହା ହେସନ୍, ଆମର ମଣିଷ ପାଇଁ ବିହା ହେସନ୍। ବିହା ହେଇକି ନଗର ପରିକ୍ରମା ସେ କରସନ୍। ଆମର ସୌଭାଗ୍ୟ ଯେ ଆମର ବାଟ ଧରେ ତାଙ୍କୁ ଆମେ ଦର୍ଶନ କରି ପୂଜା ତର୍ପଣ କରିକି ଆମକୁ ତାଙ୍କୁ ପଠାସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଢୋଲ ନିଶାନ ତାଳରେ ପୁରା ସମ୍ବଲପୁର ଦୁଲୁକୁଛି। ଲୋକାଚାରରେ କେତେବେଳେ ନାଗା ବେଶରେ ଲୋକମାନେ ନିଜର ପ୍ରଦର୍ଶନ କରୁଛନ୍ତି, କେତେବେଳେ ଘୁମରା ଦେଖିବା ପାଇଁ ମିଳୁଛି। ତ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବିରାଟ ଶୋଭାଯାତ୍ରାରେ ଦେଖିବା ପାଇଁ ମିଳୁଛି। ଦେବଦର୍ଶନ ପାଇଁ କେତେ ଭିଡ଼?
ଦେଖନ୍ତୁ ସ୍ମୃତି ଲଗ୍ନା, ଚାଲିଛି ଯୁଗଳ ଦର୍ଶନ। ମହାଦେବ ଏବଂ ପାର୍ବତୀ ଯୁଗଳ ଦର୍ଶନ ଦେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିଛି ସମୟ ପାଇଁ ଏବେ ବିରତି ଲାଗିଛି, ଯଦିଓ ନାଚ ଗୀତ ବନ୍ଦ ରହିଛି, କିନ୍ତୁ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଭବାନୀଙ୍କୁ ସାଥିରେ ଧରି ଦେବଦେବ ମହାଦେବ ଏବେ ଯୁଗଳ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ଭକ୍ତଙ୍କ ଦ୍ୱାର ଦେଶରେ ଆସି ଦର୍ଶନ ଦେଉଛନ୍ତି। ଅପୂର୍ବ ସୁଯୋଗ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଦେବଦେବ ମହାଦେବଙ୍କର ଲାଭ କରିଥାଏ, ଦର୍ଶନ ଲାଭ କରିଥାଏ ଭକ୍ତ ନିଜ ଦ୍ୱାର ଦେଶରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ପୂଜାର୍ଚ୍ଚନା ଚାଲିଛି, ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବର୍ଷ ତମାମ ମନ୍ଦିରକୁ ଆସି ଦର୍ଶନ ଦେଉଥିବା, ମନ୍ଦିରରେ ଦର୍ଶନ ମିଳୁଥିବା ଦେବଦେବ ମହାଦେବଙ୍କୁ ନିଜ ଦ୍ୱାର ଦେଶରେ ପାଇ ଭକ୍ତ ଉତ୍ଫୁଲ୍ଲିତ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଭଗବାନ ନିଜେ ଆସୁଛନ୍ତି ଭକ୍ତର ଦ୍ୱାର ଦେଶକୁ, ଦର୍ଶନ ଦେଉଛନ୍ତି।
ନାଇଁ, ଏଇଟା ତ ଗଣପର୍ବ, ଶୀତଳ ଷଷ୍ଠୀଟା ଗଣପର୍ବ, ଲୋକପର୍ବ ଯାହା କୁହନ୍ତୁ। ଏମାନେ ସାରା ବର୍ଷ ଯେମିତି ଆପଣ କହିଲେ, ବର୍ତ୍ତମାନ ସାରା ବର୍ଷ ଭକ୍ତ ଯାଆନ୍ତି ମନ୍ଦିରକୁ, କିନ୍ତୁ ଶିବ ପାର୍ବତୀ ବିବାହ ହେଲା ପରେ ପ୍ରଥମ ଦର୍ଶନ ଲୋକଙ୍କ ସାଙ୍ଗରେ ତାଙ୍କର ସାକ୍ଷାତ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ସାକ୍ଷାତରେ ଜାତି ଧର୍ମ ନିର୍ବିଶେଷ, ବିଶ୍ୱାସ ବିଚାରଧାରାର କିଛି ଫରକ ନାହିଁ, ସମସ୍ତେ ଦର୍ଶନ କରିପାରିବେ। ଏ ହେଉଛି ବହୁତ ବଡ଼ ଜିନିଷ। ତାପରେ ଏଇଟା ଗଣପର୍ବରେ ଆଜି ନେଇ ଶହ ଶହ ବର୍ଷ ହେଲା ପରିଣତ ହୋଇଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆସନ୍ତି ତାଙ୍କ ଶ୍ରଦ୍ଧା ଜଣାଇବା ପାଇଁ, ସାମାଜିକ ମିଳନ ପାଇଁ। ସବୁଠୁ ବଡ଼ କଥା ହେଉଛି ଏଇ ଅବସରରେ ପରିବାର ପରିବାର ଭିତରେ ମିଳନ ହୁଏ, ସାମାଜିକ ମିଳନ ହୁଏ, ବନ୍ଧୁ ବନ୍ଧୁ ଭିତରେ ମିଳନ ହୁଏ ଏବଂ ଗୋଟେ ସାମାଜିକ ସଂଗତିର ପରମ୍ପରା ସୃଷ୍ଟି ହୁଏ ଏବଂ ସେଇଟା ହେଉଛି ସବୁଠୁ ବଡ଼ କଥା।
ମିଳନର ପର୍ବ, ଯାହା ଭବାନୀ ହୋତା ଆଜ୍ଞା କହୁଛନ୍ତି ଯେ ମିଳନର ପର୍ବ ଇଏ ସମସ୍ତଙ୍କୁ ଏକ କରିଦେଉଛି। ଯିଏ ଯେଉଁଠି ଥିଲେ, ଦୂରରେ ଥିଲେ ମଧ୍ୟ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ନେବା। ବମ୍ବରାଟ ବାଲୁଙ୍କେଶ୍ୱର ବାବା, ଜାଗେଶ୍ୱର ବାବା, ଲୋକନାଥ ବାବା ତଥା ପାହାଡ଼େଶ୍ୱର ବାବା, ଶୀତଳେଶ୍ୱର ବାବା ସବୁ ବର୍ତ୍ତମାନ ରାଜଦ୍ୱାରରେ ବୁଲୁଛନ୍ତି, ଭକ୍ତଙ୍କ ଦ୍ୱାର ଦେଶରେ ବୁଲୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।
ଯେ କ'ଣ ସବୁ।
ଭକ୍ତମାନେ ସମସ୍ତେ ଆଜି ଗହଳି ଜମାଇଛନ୍ତି, ଯେହେତୁ ପ୍ରଭୁଙ୍କୁ ନିଜ ଦ୍ୱାର ଦେଶରେ ପାଇଛନ୍ତି।